ଗାଇସ୍, କ'ଣ ହେଲା ମାମୁଁ, ଚଲେଇ ପାରୁନା ଆଉ? କେମିତି ଲାଗିଲା ମନ୍ଦିରଟା?
Hello everyone, good morning. So welcome to my new vlog. ତ ଆଜି ଆମେ ବାହାରିକି ଯାଉଛୁ କୁଆଡ଼େ, ଆପଣମାନେ ସବୁ ଆଗକୁ ଦେଖିବେ। ସୋ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଟୁ ସବସ୍କ୍ରାଇବ୍, ଆଉ ଯେଉଁମାନେ ଦେଖୁଛନ୍ତି ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ବି ଭୁଲିବେନି। So let's go and continue this vlog.
ବର୍ତ୍ତମାନ ବାହାରିଲୁ ଆମେ କୁଆଡ଼େ?
ପୁରୀ।
ପୁରୀ, ପୁରୀ, ପୁରୀ। ତ ହଠାତ୍ ପ୍ଲାନ୍ ହେଲା, କିଛି ପ୍ଲାନିଂ ନଥିଲା କାଲିଠୁ। କାଲି ରାତି 12ଟାରେ ପ୍ଲାନ୍ ହେଲା ଯେ ଆମେ ଯିବୁ କୁଆଡ଼େ ନା ପୁରୀ।
ଆରେ ଆକୁ ଟିକେ ଲଗେଇଦେ। ଆକୁ ଟିକେ ଲଗେଇଦେ କାନ।
ତ ସେଥିପାଇଁ ଏବେ ବାହାରି ଯାଇଛୁ ସକାଳ ଭୋର 5ଟାରୁ ବାହାରିକି ଏଠି, ମାନେ ଏଇ ଆର ଡେରି 3ଟାରୁ ଉଠିକି ସରୁନି।
ଆଉ କଣ? କହିଲା, ମୋର ଡେରି, ମୋ ପୂଜା ପୂଜି ଲୁଗାପଟା ସବୁ ପିନ୍ଧିକି ବାହାରିଲାଣି।
ତ ଆସିକି 6ଟା, 6:30 ନା 7ଟା ହେଲାଣି, 6:30 ହେଲାଣି।
ତମେ ଖାଲି
ଆଉ ଟିକେ ପାଣି ଦେଇଦିଅ। ତ 6:30 ପ୍ଲସ୍ ହେଲାଣି, ବାହାରିବୁ ଏବେ। ତୁ କାଇଁ ଅଗାଧୁଆରେ ବଇଛୁ? ଆସ ଆସ। ହଁ, ଚାଲିଲୁ ପୁରୀ।
ଗାଡ଼ି।
ତ ବର୍ତ୍ତମାନ ବାହାରି ଯାଇଛୁ ଆମେ ପୁରୀ। କାହ୍ନା, ହାଇ ହାଇ ଗାଇସ୍। ତ ଯାଉଛୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଆଗକୁ କୁଆଡ଼େ ଯିବା? 108 ଶିବଲିଙ୍ଗ, ଦେଖାଯାଉ କୁଆଡ଼େ ଯିବୁ। ଆଉ ଜର୍ଣ୍ଣି ଷ୍ଟାର୍ଟ ହେଲା। ଜୟ ଜଗନ୍ନାଥ। ପଳେଇଲା ତ ପିପିଲି ପଳେଇ ଆଇଲେ। ମୁଁ କହିଲି ଆସିଲା ବେଳକୁ ପୁଣି ଲାଇଟ୍ ଫାଇଟ୍ ଦେଖାଯାଉଥିବ କରିବା। ଆଉ ପବନ ଏତେ ଜୋରେ ହଉଛି ଯେ ଫୋନ୍ ଫୋନ୍ ପଡ଼ିଯିବ ଯେମିତି ଲାଗୁଛି। ଆଉ 42 କିଲୋମିଟର। ଆସିକି ପହଞ୍ଚିଗଲୁ। ଏଇଟା କ'ଣ ବସ୍ ଷ୍ଟାଣ୍ଡ ନା ଷ୍ଟାଣ୍ଡ ଗୁଡ଼ାକ? 6 କିଲୋମିଟର। ସବୁ ବୋଉର ଆଉ ମାମୁଙ୍କର ଆଗକୁ ପଳେଇଛନ୍ତି ଆମକୁ ଟପିକି। ଯାଉଛୁ ଆଉ ଗୋଟେ ଖୁସିରେ। ଆଉ କ'ଣ ହେଲା ମାମୁଁ, ଚଲେଇ ପାରୁନା ଆଉ? ମୁଁ କହିଲି କ'ଣ ହେଲା? ମନ୍ଦିର ପୁରା ଏତେ ଅଛି। ଆଉ ଟିକେ ଆଗକୁ ଗଲେ ଦେଖାଯିବ ନାଇଁ? ଗଛ ପଳେଇ ଆସିଲା। ତ ବର୍ତ୍ତମାନ ଆସିକି ଆମେ ଓମକାରେଶ୍ୱରଠି ପହଞ୍ଚିଛୁ, ଆଉ ମାନେ ଶିବ ମନ୍ଦିର। ତ ଯିବୁ ଭିତରକୁ ସମସ୍ତେ। ବୋଲ, କେତେ ଜୋର ଖରା କାଟୁଛି, ମାନେ 9ଟା ସୁଦ୍ଧା କେତେ ଜୋର ଖରା ହେଲାଣି। ତାପରେ ଦିନ ସାରା ଅଛି ପୁଣି।
ଏବେ ଯୋଉ ଆ ସିଟ୍ ଯୋଉ ବାହାରିଛି ଟିଭିଏସ୍ ର।
ଆରେ ସଇଲା ସଇଲା।
ନା ଲଗେଇ।
ମନ୍ଦିରଟା ବଢ଼ିଆ ହେଇଛି, ସେପଟେ ଶିବ ବସିଛନ୍ତି। ହଉ, ଆମେ ଭିତରକୁ ଯାଉଛୁ, ଆପଣମାନଙ୍କୁ ଦେଖେଇବୁ। ସୋ ଷ୍ଟେ ଟ୍ୟୁନ୍। ଓମକାରେଶ୍ୱର ଦେବ ମନ୍ଦିର।
ଉପରକୁ ଗଲୁନି? ଉପରକୁ ଯାଇପାରିଲୁନି? ଏତିକି ବାଟରେ ଚଢ଼ି ପାଇଲୁନି? ମସ୍ତ ହେଇଛି ମନ୍ଦିର। ପ୍ରଥମ ଥର ଏଠିକି ଆସୁଛୁ। ତମେ ଆଗରୁ ଆସିଥିଲ ଏଇଠିକି?
ସବୁ ଜନ୍ତୁ ଯାଇ ବଢ଼ିଆ।
ହଁ ରେ, ଚଢ଼େଇ ରଖିଛନ୍ତି। ଶୁଆ ହେରିକା ବି ଅଛି। ଶୁଆ ନୁହଁ, ଚଢ଼େଇ ଗୁଡ଼ାକ। ବାପରେ, କେଡ ବଡ଼ ଏରିଆ ବେ।
ଦେଖୁନ।
ମୁଁ କଣ ଆସିଥିଲି? ତୁ ଆଗରୁ ଆସିଥିଲୁ କି? ଆଗରୁ ଆସିଛୁ ଏଇଠିକି? ଏଇଟା ଲୋକନାଥ, ଓମକାରେଶ୍ୱର ଦେବ। ବାପରେ, ମସ୍ତ ହେଇଛନ୍ତି ସବୁ ଠାକୁର ଏକାଥରେ। ହରେ ହରେ। ଏ ବାପରେ!
ଛୁଆଟା ଭିତରେ, ତା ଛୁଆ ଭିତରେ ସେ ବଡ଼ଟା।
ପଥର ଥୋଇଲା ଭଳିଆ ଦେଖାଯାଉଛି। ଏଇଠୁ ଉଠଉନୁ ଗୋଟେ ଫଟୋ, ବଢିଆ ଲାଗୁଛନ୍ତି ରେ। ମସ୍ତ ହେଇଛି କିନ୍ତୁ ଯାହା କହ, ସବୁ ମାନେ ସବୁ ଠାକୁର ଗୋଟେ ଜାଗାରେ, ଗୋଟେ ଜାଗାରେ। ଭାଇ।
କୃଷ୍ଣ ଶୟନ ରକ୍ଷ।
ସେଇପଟେ ଯିବା ନା ଆଉ ଜାଗା ନାହିଁ? ସେପଟେ ପଳେଇଲୁ ବୋଉ, କେମିତି ଗଲୁ? ମୁଁ ଏପଟେ ଆସିକି ବାହାରିଲି। ଏପଟେ ଆସେ। ହଁ ବା। ସନ୍ତୋଷୀ ମାତା, ବାପରେ ବୋଉ, ଆଉ ଯିବିନି ମୁଁ ଏଠୁ, ମୁଁ ଏଠୁ ଯିବିନି ଆଉ। ମାମୁଁ, ଏଇଠି ରହିଛି, ଆଉ ଯିବାନି।
108 କହୁଛନ୍ତି ବା, କହୁଛନ୍ତି। ଜାଗା କ'ଣ ନ ହେଇଛି, କ'ଣ ନ ହେଇଛି?
ଫୋନ୍ ପୁଣି ଆଲାଉ କରୁଛନ୍ତି, ନହେଲେ ଫୋନ୍ ଗୋଟେ ଗୋଟେ ଜାଗାରେ ଆଲାଉ କରନ୍ତିନି।
କ'ଣ ନ ହେଇଛି?
ବାପରେ, ଏଇଠି ହଉଛି 108 ଲିଙ୍ଗ।
ହେଲା, ମତେ ହେଲା 108 ଲିଙ୍ଗ ଦେଖି।
108 ଲିଙ୍ଗ।
108।
ପ୍ରଭୁ।
ଆଉ ମତେ ଏଇ ଯୋଉ କହିଲା ରେଣୁ କହିଲା ତମେ ଗଲନି 108। ଶିବାୟ ନମଃ, ଶିବାୟ ନମଃ, ଓମ୍ ନମଃ ଶିବାୟ। ହଁ, ସେ ଫଟୋ ଉଠଉଛି।
ସନ୍ତୋଷୀ ମାତା ମଠ କାହିଁ ଯିବା ମ? କେମିତି ଲାଗିଲା ମନ୍ଦିରଟା? ପୁରା ମସ୍ତ ବା, ସବୁ ଠାକୁର ଗୋଟେ ଜାଗାରେ। ହଁ, ଫାର୍ଷ୍ଟ ଟାଇମ୍ ଆମେ
ମତେ କହୁଥିଲା ଆମ ନଣନ୍ଦ, କହିଲେ
ମୁଁ ଶୁଣିଥିଲି କିନ୍ତୁ ଆସିନଥିଲି, ଫାର୍ଷ୍ଟ ଟାଇମ୍ ଆସିଲି ଆଉ।
କହିଲେ ସେଇଠି ମାତା ମଠ ପାଖରେ, ମାତା ମଠ ଏଇଠି ହଉଛି ଅଳ୍ପ।
ଗରମରେ ଅବସ୍ଥା ଖରାପ ହେଇଗଲା ସମସ୍ତଙ୍କର। ବୋଉ, ମାତା ମଠରେ ଏତେ ଗହଳି ମୁଁ ଫାର୍ଷ୍ଟ ଟାଇମ୍ ଦେଖୁଛି। ସବୁ ଲାଇନ୍ ଲାଗିଲେ, କୋଉଠୁ ଆମେ ଆସିଲେ କଣ କରିବ? ବାପରେ, ଲୋକ! ପ୍ରବଳ ଗହଳି।
ମାନେ ସାଇଡ୍ ରଖିଛନ୍ତି, ଇଏ ପୁଣି
ଏତିକି ଛୋଟିଆ ବାଟରେ ପୁଣି ଗାଡ଼ି ରଖିଛନ୍ତି। ହଉ ବାପ, ଏଇପଟେ ସାଇଡ଼୍ ଥୋଇଲି। ଯାହା ହେଲେ ଅଳ୍ପ ବାଟ ଚାଲିବାକୁ ପଡୁଛି ଆଉ।
ନାଇଁ, ସେ କହୁଥିଲେ।
ଅଳ୍ପ ବାଟ ହଁ, କମ୍ ଲୋକ ଆସୁଛନ୍ତି।
ଅଛି ଆଗ। 2 ଘଣ୍ଟା ଲାଗିବ। ଆରେ ବଡ଼ ଏରିଆ ଇଏ।
ତମେ ଯାଅ ବୁଲିକି ଆସ, ମୁଁ ବଇଛି। ମୁଁ ତ ଯାଇଛି ଆଉ ଇଚ୍ଛା ନାହିଁ ଯିବାକୁ। ଯାଅ ଦେ, କେତେ ଗହଳି, ଲାଇନ୍ ଲାଗିଛନ୍ତି ଲୋକ। ଆମେ ଯେବେ ଆସିଲୁ, ସାଙ୍ଗେ ସାଙ୍ଗେ ଆସିଲୁ, ସାଙ୍ଗେ ସାଙ୍ଗେ ଗଲୁ। ଆରେ ଯାଅ। ବାପରେ, ଗହଳି।
କେତେ ଗହଳି ବାପରେ!
ଅନ୍ୟବେଳେ ଆସିବ, ବୁଲିକି ଦେଖିବନି? ତମେ ତ ଯଦି କହିବ ବୁଲିବ ପାଇଁ ଏଇଟା।
ଏଇଟା ହିଁ ନଥିଲା। ଆମେ ଯେତେବେଳେ ଆସିଥିଲେ, ସେମାନେ ବୁଲୁଛନ୍ତି, ସବୁ ଦେଖୁଛନ୍ତି। ଆମେ ଆସିଥିଲେ ଯେତେବେଳେ, ସେଇଟା ଫାଙ୍କ ଥିଲା, ମାନେ ସବୁ ଥିଲା କିନ୍ତୁ ଏଇ
ଆମର ଚାଲେ, କାରରେ ପଳେଇ ଆସିବା କେତେବେଳେ।
ହଁ।
ଆମକୁ ଯୋଉଦିନ ଆସିବା ହାରି, ଦେଖିକି ଯିବା।
ଆଉ କେବେ ଆସିବା ଆଉ।
ଆଉ ଏଠି ଲାଇନ୍ ନଥବ, ଲାଇନ୍ ନଥବ।
କେଜାଣି।
ନାଇଁ ଭାଇ।
ଆଜି ଗୋଟେ ଦିନରେ ଏକାଦଶୀକୁ ସଣ୍ଡେ, ସେଥିପାଇଁ ଗହଳି।
ବସିବା ପାଇଁ 1-2 କିଲୋମିଟର ଗାଡ଼ି ଲାଗିଛି।
ହଁ ବା, 2 କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି, ଗାଡ଼ି ଲାଇନ୍।
ବାଗେଇ ଦିଅନ୍ତେ ଆହୁରି ସୁବିଧା। ବାଟରେ ଛୋଟ ଯାଇ ଆସି।
ହଁ ବା, ଆଉ ଟିକେ ବଡ଼ ରାସ୍ତା ହେଇଥିଲେ ହଁ ଯାଇ ଆସି ହୁଅନ୍ତା। ସେଇଥିରେ ପୁଣି ତ ତିନି ଲାଇନ୍ ଚାଲୁଛନ୍ତି। ଚାଲ ଯିବା। କୁଆଡ଼େ ଯିବା? ଧବଳେଶ୍ୱର, ସରି, କ'ଣ, ଲୋକନାଥ ମନ୍ଦିର।